ଓଡ଼ିଆ ଜାତିର ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଏମିତି ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବି, ଯେଉଁ ଦୃଶ୍ୟଟି ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ଟିଭି ସ୍କ୍ରିନ୍ରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ବାଲେଶ୍ୱର ଜଳେଶ୍ୱର ରାସ୍ତାରେ ଗୋଟିଏ ପିକଅପ୍ ଭ୍ୟାନ୍ ରହିଛି। ପିକଅପ୍ ଭ୍ୟାନ୍ରେ ବାଉଁଶ ରହିଛି ଏବଂ ବାଉଁଶ ଉପରେ ଜଗନ୍ନାଥଙ୍କୁ ରଖାଯାଇ ନିଆଯାଉଛି। ଏପରି ଅବସ୍ଥାରେ ଜଗନ୍ନାଥଙ୍କୁ ନେବା ସମୟରେ ରାସ୍ତାରେ ଥିବା ଜଣେ ସମାଜସେବୀ ଯାଇ ସେଇ ପିକଅପ୍ ଭ୍ୟାନ୍କୁ କହିଥିଲେ ଯେ ଜଗନ୍ନାଥକୁ କ'ଣ ଏମିତି ନିଆଯାଏ? ସେମାନେ ଏକଥା ଶୁଣି ନଥିଲେ। ଏକଥା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଲୋକମାନେ ବିଭିନ୍ନ ପ୍ରତିବାଦ କରିବା ଆରମ୍ଭ କରିଥିଲେ, ତେବେ ଯେଉଁମାନେ ଏ ପ୍ରକାର ଏକ କାର୍ଯ୍ୟ କରିଥିଲେ, ସେମାନେ ଭଗବାନଙ୍କୁ ମୁଣ୍ଡିଆ ମାରି ଅଧିଆ ପଡ଼ି ଭୁଲ ମାଗୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମହାପ୍ରଭୁ ଜଗନ୍ନାଥକୁ କେମିତି ପିକଅପ୍ ଭ୍ୟାନରେ ବାଉଁଶ ଉପରେ ଲଦି ନିଆଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ଅନେକଙ୍କୁ ଦୁଃଖିତ କରିପାରେ, କିନ୍ତୁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଥିଲେ ସେମାନେ କ୍ଷମା ମାଗୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଟେଣ୍ଟ ହାଉସ୍ ମାଲିକ ଯିଏ ରହିଛନ୍ତି ଗୌତମ ପ୍ରଧାନ, ସେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଗୌତମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏମିତି କ'ଣ ପାଇଁ କରାଗଲା? କ'ଣ ପାଇଁ ବାଉଁଶ ଉପରେ ଜଗନ୍ନାଥକୁ ଲଦି ଦେଇ ନିଆଗଲା?
ଆଜ୍ଞା, ପ୍ରଥମେ ମୁଁ ତ ସମସ୍ତ ଜଗନ୍ନାଥ ପ୍ରେମୀ ମାନଙ୍କୁ ମୁଁ ମୋର ଯୋଉ ଆଜିର ଯୋଉ ଦୁଃଖଦାୟକ କଷ୍ଟକୁ ମୁଁ ପ୍ରଥମେ ଭୁଲ କ୍ଷମା ପ୍ରାର୍ଥନା ମାଗୁଛି। ଏହା ମୋ ଦ୍ୱାରା ହେଇନି, ଏହା ମୋର କର୍ମଚାରୀ ମାନଙ୍କ ଦ୍ୱାରା ହେଇଛି। ସେମାନେ ହେଉଛନ୍ତି ଅଣ ଓଡ଼ିଆ କର୍ମଚାରୀ ମାନେ। ମୁଁ ସେଦିନ ଆଉଟ ଅଫ ଷ୍ଟେସନରେ ଥିଲି। ମୋ ଅଜ୍ଞାତ ସାରରେ ଏସବୁ ଘଟଣା ଘଟି ଯାଇଛି। ଏହା ଆପଣଙ୍କ ମାଧ୍ୟମ ରିପୋର୍ଟର ମାଧ୍ୟମରେ ମୁଁ ଜାଣିଲା ପରେ ସେମାନଙ୍କୁ ବହୁତ ଗାଳି ଗୁଲଜ କଲି। ସେମାନେ ଭୋଗ ହୋଇ କାନ୍ଦିଲେ। କାନ୍ଦି କଲି, ମୁଁ କହିଲି ଚାଲ ଠାକୁରଙ୍କ ପାଖରେ ଆଜି ସମସ୍ତେ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିବା।
ଆଜ୍ଞା, ଗୌତମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବାଉଁଶ ଉପରେ ଯୋଉ ଜଗନ୍ନାଥ ଅଛନ୍ତି, କୋଉଠୁ ଏମାନେ ନେଇକି ଆସୁଥିଲେ? ଜଗନ୍ନାଥ ସେମାନେ କୋଉଠୁ ପାଇଲେ?
ବାଲେଶ୍ୱରରୁ ନେଇକି ଆସୁଥିଲେ, ବାଲେଶ୍ୱରରୁ ଟୁୱାର୍ଡସ ୱେଷ୍ଟ ବେଙ୍ଗଲ।
ଆଜ୍ଞା, ଯେ ବାଉଁଶ ଠିକ ଅଛି, ବାଉଁଶ ସହିତ ଜଗନ୍ନାଥଙ୍କୁ ଆଣିବାର ଥିଲା, କୋଉଠିକି ନଉଥିଲେ ସେମାନେ? ଆମେ ଜାଣିବା ପାଇଁ ଚାହିଁବୁ, ଜଗନ୍ନାଥ ମୂର୍ତ୍ତି ସେମାନେ ଆଣିଲେ କୋଉଠୁ?
ଜଗନ୍ନାଥ ମୂର୍ତ୍ତି ଯୋଉ ଆମର ଯୋଉ ଆର୍ଟିଷ୍ଟ ଅଛନ୍ତି, ସିଏ ଜଗନ୍ନାଥ ମୂର୍ତ୍ତିକୁ ତିଆରି କରିଥିଲେ। ତିଆରି କରି ଆମର ଯୋଉ ଗଣେଶ ପୂଜା ଯୋଉ ତୋରଣ ହେଇଥିଲା, ଗଣେଶ ପୂଜା ତୋରଣଟି ନନ୍ଦିଘୋଷ ରଥ ଆମେ କରିଥିଲୁ। ସେଇ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥଙ୍କୁ ଆମେ ବିଗ୍ରହକୁ ରଖିଥିଲୁ। ତାପରେ ତୋରଣ କାମ ଶେଷ ହେଲା ପରେ ସେମାନେ କଣ କରିଛନ୍ତି, ଜଗନ୍ନାଥଙ୍କୁ ସେ ଯୋଉ ତୋରଣ ଯୋଉ ଖସିବା ପରେ ସେ ବାଉଁଶ ଉପରେ ବାନ୍ଧିକି ସେମାନେ ଆଣିଛନ୍ତି ଆଉ।
ଆଜ୍ଞା, ସେମାନଙ୍କ ଭିତରୁ କଣ ଜଣେ ବି ଓଡିଆ ନଥିଲେ ଗୌତମ ବାବୁ?
ନା, ସେମାନେ ସମସ୍ତେ ଅଣ ଓଡିଆ, ସବୁ ୱେଷ୍ଟ ବେଙ୍ଗଲ କର୍ମଚାରୀ ମାନେ।
ଅଣ ଓଡିଆ ଏବଂ ବେଙ୍ଗଲୀ ହୋଇଥିବେ ବୋଧେ?
ହଁ, ବେଙ୍ଗଲୀ।
ବେଙ୍ଗଲୀ ମାନେ ଜଗନ୍ନାଥଙ୍କୁ ବୋଧେ ବେଶୀ ପୂଜା କରନ୍ତି। ଆମେ ଜଗନ୍ନାଥ ମନ୍ଦିର ଏବଂ ପୁରୀକୁ ଗଲେ କେବଳ ବଙ୍ଗାଳୀ ମାନଙ୍କୁ ହିଁ ଦେଖୁ। ତ ସେମାନେ କଣ କହିଲେ କି ଏ ପ୍ରକାର କାର୍ଯ୍ୟ କରିବା ପରେ?
ସେମାନଙ୍କୁ ଯେତେବେଳେ ମୁଁ ଗାଳି ଗୁଲଜ କଲି ଯେ ପ୍ରତ୍ୟେକ ଥର ତୁମେ ତ ଆଦର ସହକାରେ ଜଗନ୍ନାଥକୁ ନେଇଛ, ଆଜି ଏତେ ବଡ ଭୁଲ କେମିତି କଲ? ସେତେବେଳେ ସେମାନେ ଭୋଗ ହୋଇ କାନ୍ଦିଲେ, କହିଲେ ଆମେ ଉପରେ ରଖିଥିଲୁ ଯତ୍ନ ସହକାରେ, ଯୋଉ ଏନ୍ଏଚ୍ ରେ ଯୋଉ ଗାଡି ଯୋଉ ହାୱା ଯୋଉ ସେ ହାୱାରେ ତଳକୁ ଖସି ଆସିଲା। ଏବଂ ସେ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଜଣେ ଲୋକ ଆମକୁ କହିଲେ ଯେ ଜଗନ୍ନାଥ କେମିତି କାହିଁକି, ସଙ୍ଗେ ସଙ୍ଗେ ଗାଡି ଠିଆ କରିକି ଆମେ ପୁଣି ଜଗନ୍ନାଥକୁ ଯେମିତି
ଗୌତମ ବାବୁ, ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଜଗନ୍ନାଥଙ୍କୁ ବାଉଁଶରେ ବନ୍ଧା ହେଇଛି, ଉପରୁ ଖସି ନଥିବ, ସେମାନେ ଏମିତି ବାନ୍ଧିଥିବେ ନିଶ୍ଚୟ।
ନା ଆଜ୍ଞା, ସେମାନେ ବାନ୍ଧିଥିଲେ, ପୁଣି ତଳକୁ ଖସି ଆସିଛି। ଯାକି ସେଇଟା ତ ସେମାନେ ଭାଇରାଲ ହେବା ପରେ ସେମାନେ ଯୋଉ ଗାଡି ଅଟକିକି ତାକୁ ପୁଣି ଯତ୍ନ ସହକାରେ ନେଇ ଆସିଛନ୍ତି ବୋଲି ମତେ କହିଲେ।
ଆଜ୍ଞା, ଏ ସମୟରେ ଆପଣ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ?
ଓଡ଼ିଶାବାସୀଙ୍କୁ ମୁଁ ମୋ କ୍ଷମା ମାଗି ନେଉଛି। ମୋ କର୍ମଚାରୀ ମାନଙ୍କ ଭୁଲ ପାଇଁ ମୁଁ କ୍ଷମା ମାଗି ନେଉଛି। ଯେହେତୁ ମୁଁ ଜଣେ ଜଗନ୍ନାଥ ପ୍ରେମୀ, ଆରାଧ୍ୟ ଦେବତାଙ୍କ ଆରାଧ୍ୟ ଦେବତା ସେ ଆମର, ତାଙ୍କୁ ଆମେ ବହୁତ ଭକ୍ତି କରୁ, ସମ୍ମାନ କରୁ, ଘରେ ରଖି ପୂଜା ମଧ୍ୟ କରୁ। କିନ୍ତୁ ଏଭଳି ଯୋଉ ଘଟଣାଟି ଘଟିଗଲା ତା ପାଇଁ ମୁଁ ମର୍ମାହତ ଏବଂ ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ମାନଙ୍କୁ ଯୋଉ କଷ୍ଟ ଦିଆଯାଇଛି ଏଥିପ୍ରତି, ସେଥିପାଇଁ ମୁଁ ଭୁଲ ମାଗି ନେଉଛି। ମତେ ଟିକେ କ୍ଷମା କରିଦିଅନ୍ତୁ।
ନିହାତି ଭାବରେ ଗୌତମ ବାବୁ, କ୍ଷମା ତ ଭଗବାନ କରିବେ, କିନ୍ତୁ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଏବଂ ଭାରତବାସୀ ଅଟନ୍ତି। ଏପରି ଅପମାନ ଅନେକ ଲୋକଙ୍କୁ ନିହାତି ଭାବରେ ବାଧିଥିବ, କିନ୍ତୁ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏପରି କାର୍ଯ୍ୟ ଯେପରି ଆଗକୁ ନ ହୁଏ ସେ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଗୌତମ ବାବୁ, ଆପଣ କ୍ଷମା ମଧ୍ୟ ମାଗିଛନ୍ତି। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଭୁଲ କଲେ ପରେ କ୍ଷମା ମଧ୍ୟ ମାଗିଲେ।